ଟି-20 ବିଶ୍ୱକପରେ ଭାରତକୁ ଥଟ୍ଟା କରିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ତାଙ୍କୁ ଦୃଢ଼ ଜବାବ ଦେଲେ ଭାରତର ଇରଫାନ ପଠାନ। ଚଳିତ ବିଶ୍ୱକପରୁ ବାଦ୍ ପଡ଼ିଛି ଭାରତ। ସେମିଫାଇନାଲରେ ଇଂଲଣ୍ଡଠାରୁ ପରାଜିତ ହେବା ପରେ ଭାରତୀୟ ଟିମକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ଭାରତକୁ ଥଟ୍ଟା କରିଛନ୍ତି। 2021 ବିଶ୍ୱକପରେ ପାକିସ୍ତାନଠାରୁ ପରାଜୟ ଓ ଚଳିତ ବିଶ୍ୱକପରେ ଇଂଲଣ୍ଡଠାରୁ ପରାଜୟ ଉଦାହରଣ ଦେଇ ଟ୍ୱିଟ୍ କରି କହିଛନ୍ତି ଶେହବାଜ ସରିଫ। ସେ ଟ୍ୱିଟ୍ରେ ଲେଖିଛନ୍ତି, 152ରେ 0 ଏବଂ 170ରେ 0, ଟି-20 ୱାର୍ଲଡ କପ୍। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଏଭଳି ପିଲାଳିଆମିକୁ ନେଇ କଡ଼ା ଜବାବ ଦେଇଛନ୍ତି ଭାରତୀୟ କ୍ରିକେଟର ଇରଫାନ ପଠାନ। ଟ୍ୱିଟ୍ କରି ପାକିସ୍ତାନ ପ୍ରକୃତିକୁ ସମାଲୋଚନା କରିଛନ୍ତି। ଶେହବାଜଙ୍କୁ ଟ୍ୟାଗ୍ କରି ଇରଫାନ ପଠାନ ଲେଖିଛନ୍ତି, ଆପଣ ଓ ଆମ ମଧ୍ୟରେ ଏହା ହିଁ ଫରକ। ଆମେ ଆମ ଖୁସିରେ ଖୁସି, ହେଲେ ଆପଣ ଅନ୍ୟର ଦୁଃଖରେ। ଏଥିପାଇଁ ନିଜର ଦେଶକୁ ସୁନ୍ଦର କରି ଗଢ଼ି ତୋଳିବାରେ ଆପଣଙ୍କର ଧ୍ୟାନ ରହୁନାହିଁ। ତେବେ ଶେହବାଜ ସରିଫଙ୍କ ଟ୍ୱିଟକୁ ନେଇ ଯେତେବେଳେ ବାବର ଆଜମଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେ ଏହା ଉତ୍ତର ଦେଇ କହିଛନ୍ତି, ଆମ ଉପରେ ସେମିତି କିଛି ଚାପ ନାହିଁ। କିନ୍ତୁ ମୁଁ ଦୁଃଖିତ ଯେ ସେଭଳି କିଛି ଟ୍ୱିଟ୍ ଦେଖିନାହିଁ। ଏ ବିଷୟରେ ମୁଁ କିଛି କହିପାରିବି ନାହିଁ। ବର୍ତ୍ତମାନ ଆମେ କେବଳ ଆମ ବିପକ୍ଷ ବିରୋଧରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛୁ।